କେବଳ ପ୍ରତିଶୋଧ। ପାଞ୍ଚାଳ ରାଜସଭାରେ ଅର୍ଜୁନ ଯୋଉ ଅପମାନ ଦେଇଛେ, ସେ ଅପମାନ ଭିନ୍ନ ହୋଇ ଜଳୁଛି ହୃଦୟ ମୋହର। ଜାରଜ ପାଣ୍ଡବ ମାନଙ୍କର ପ୍ରତିଶୋଧ ନ ନେବା ଯାଏ ଶାନ୍ତି ନାହିଁ ମନରେ ମୋହର।
ଠିକ କହିଛନ୍ତି ଭାଇ, ସେଇ ଅପମାନର ପ୍ରତିଶୋଧ କଡ଼ା ଗୁଣ୍ଡା ହିସାବରେ ଆଦାୟ କରିବାକୁ ଚାହେଁ। ମାମାଶ୍ରୀ, ଏଥର ତୁମର ମତ କଣ?
ରଜା ଦୁଶାସନ, କିଛି ଚିନ୍ତା କର ନାହିଁ ବାବା, ଅଛି ଏକମାତ୍ର ଉପାୟ। କଳ୍ପନା ତୁମର ପୂର୍ଣ୍ଣ ହେବ। ହେ ହେ ହା।
କୁହନ୍ତୁ ମାମୁଁ, କି ଉପାୟ ଅଛି ଆପଣଙ୍କ ପାଶେ?
ରଜା ଦୁର୍ଯ୍ୟୋଧନ, କିଛି ଚିନ୍ତା ନାହିଁ ବାବା, କୌଶଳ କରି ଡକା ସଭା ମଧ୍ୟେ ଯୁଧିଷ୍ଠିରକୁ ପସା ଖେଳ ଗୋଟେ ଆରମ୍ଭ କରିଦିଅ, ଦେଖିବ ଏ ଶକୁନିର ଶକ୍ତିର ମହିମା। ହେ।
କୁହନ୍ତୁ ମାମୁଁ, ତୁମ୍ଭର କଳ୍ପନା ପୂର୍ଣ୍ଣ ହେବ ମାମୁଁ।
ନିଶ୍ଚୟ, ନିଶ୍ଚୟ ଭଣଜା, ନିଶ୍ଚୟ। ଏହା ମାମୁଁ ଶକୁନିର ସତ୍ୟ ବାକ୍ୟ।
ତୁମ୍ଭେ ଠିକ କହିଛ ମାମୁଁ। ଯାଅ ଦୁଶାସନ, ଶୀଘ୍ର ଯାଇ ଧର୍ମରାଜ ଯୁଧିଷ୍ଠିରଙ୍କୁ ନେଇ ଆସ ରାଜସଭା ମଧ୍ୟକୁ।
ଯଥାଦେଶ ଭାଇ।
ମୁଁ ଦେଖିବି ପାଣ୍ଡବ, ତୁମ୍ଭେ ମାନେ କିପରି ମୋ କବଳରୁ ପାଇବ ରକ୍ଷା। ମୁଁ ଚାହେଁ କେବଳ ତୁମ୍ଭମାନଙ୍କର ସର୍ବନାଶ।
ଭଣଜା ଦୁର୍ଯ୍ୟୋଧନ, ମୁଁ ମଧ୍ୟ ଚାହେଁ ପ୍ରତିଶୋଧ। ଏଇ ଦେଖ ବାବା, ଏ ହେଉଛି କଙ୍କାଳ ପଶା କାଠି। ଏହା ଭିତରେ ଭରି ରହିଛି ଅଦ୍ଭୁତ ଶକ୍ତି। ଆଉ ସେଇ ଶକ୍ତିର ଚାଳନା ନିଜେ ଶକୁନି।
ଏ ଆ ଆ ଆ ମାମୁଁ,
ଏଇ ଦେଖ, ଶୀଘ୍ର ଆସିଲେଣି, ଆସିଲେଣି, ଆସିଲେଣି ଧର୍ମରାଜ ଯୁଧିଷ୍ଠିର।
ଆସିଲ, ଆସିଲ ବାବା ଯୁଧିଷ୍ଠିର। ତୁମକୁ ନ ଦେଖି ଭଣଜା ମୋର ପାଗଳ ହୋଇଗଲେଣି।
ଆସନ୍ତୁ ଭାଇ, ଆସନ ଅଳଙ୍କୃତ କରନ୍ତୁ।
ମୋତେ ଏଠାକୁ ଡାକିବା ଉଦ୍ଦେଶ୍ୟ କଣ ଦୁର୍ଯ୍ୟୋଧନ?
ଆରେ ବାବା, କିଛି ଭଲ ମନ୍ଦ, ସୁଖ ଦୁଃଖ କଥାବାର୍ତ୍ତା ନା କଣ ଭଣଜା?
ହଁ ଭାଇ, କାର୍ଯ୍ୟ ବ୍ୟସ୍ତ ଯୋଗୁଁ ମନ ସର୍ବଦା ଅଶାନ୍ତି। ନୃତ୍ୟ କ୍ରୀଡ଼ା ପାଇଁ ମନ ମୋର ବିଶେଷ ଉଦ୍ବେଗ।
କିନ୍ତୁ ଭାଇ ଭାଇ ମଧ୍ୟରେ ଦ୍ୱୈତ କ୍ରୀଡ଼ା ଠିକ ନୁହେଁ ଦୁର୍ଯ୍ୟୋଧନ।
ଏ ଆ ଆ ଆ ଆ ଏ ଆ ଆ ଆ। ଆରେ, ଭାଇ ଭାଇଙ୍କ ମଧ୍ୟରେ ଖେଳିବ ନାହିଁ ତ କଣ ଛୋଟ ଲୋକଙ୍କ ସହିତ ଖେଳିବ? ଏହା ପୁଣି ଭାଇର ଅନୁରୋଧ।
ନା ନା, ଏ କୌରବ ମାନଙ୍କୁ ଆଦୌ ବିଶ୍ୱାସ ନୁହେଁ। ତେଣୁ ଏ ପସା ଖେଳ ହୋଇପାରିବ ନାହିଁ।
ଚୁପ୍ କର। ଜ୍ୟେଷ୍ଠଙ୍କ ବିନା ଦୋଷରେ ତୁର ପ୍ରଳାପ।
ତୁମେ ଜାଣ ନା ବୃକୋଦର, ଏଥିଦ୍ୱାରା ରାଜଧର୍ମର ବ୍ୟାଘାତ ଘଟିବ।
ତୁମେ ଠିକ କହିଛ ଭାଇ, ପ୍ରତିଦ୍ୱନ୍ଦ୍ୱୀ ହିସାବରେ ମୁଁ ତୁମକୁ ବାଛି ନେଇଛି। ଆଶା କରେ ନିଶ୍ଚୟ କଥାଟା ରକ୍ଷା କରିବ ବୋଲି।
କିନ୍ତୁ ଏ ଖେଳର ସମୟ ନୁହେଁ ଭାଇ।
ଏ ଆ ଆ ଆ ଆ ଏ ଆ ଆ ଆ। ଆରେ, ଖେଳରେ ପୁଣି ସମୟ ସମୟ ଭାଇ ଯେତେବେଳେ ଡକାଇଛନ୍ତି, କଥାଟା ଦେଖାଯାଉ। ଏ ଆ।
ଆଉ ଅନ୍ୟରେ କେହି ଯଦି ଗଣ୍ଡଗୋଳ ସୃଷ୍ଟି କରେ,
ତାହେଲେ ସମସ୍ତ କୌରବ ମାନଙ୍କୁ ଏଠାରେ ଜୀବନ ଦେବାକୁ ହେବ।
ଏ ଭଣଜାମାନେ, ତୁମେ ସବୁ ଏଇ ଖେଳରେ ରାଜି ତ?
ମାମୁଁ, ପସା କାଠି ଅଛି ତ ମାମୁଁ?
ଆଣିଛି, ଆଣିଛି ଭଣଜା, ତାକୁ ଅତି ଯତ୍ନରେ ସାଇତି ରଖିଛି।
ଏଇ ଦେଖ, ଏ ହେଉଛି ସେଇ ପଶା କାଠି। ହେଉ ଭଣଜା ମାନେ, ବାଜି ରଖ।
କୁହନ୍ତୁ ଧର୍ମରାଜ, ପଶାଦାନ ତୁମ୍ଭର କଣ?
ମୋର ପଶାଦାନ ହଉଛି ଦୁର୍ଗେ।
ଆଉ ଭଣଜା ତୁମର?
ମାମୁଁ, ମୋର ଦାନ ହେଉଛି ଛକା।
ଛକା, ବେଶ ବେଶ ଭଣଜା, ବାଜି ରଖ।
କୁହନ୍ତୁ ଧର୍ମରାଜ, ପ୍ରଥମ ବାଜେ ତୁମ୍ଭର କଣ?
ପ୍ରଥମ ବାଜି ମୋର ସମସ୍ତ ରାଜ ସମ୍ପଦ।
ଆଉ ଭଣଜା ତୁମର?
ମାମୁଁ, ମୋର ପ୍ରଥମ ବାଜି ହେଉଛି ରାଜସିଂହାସନ।
ହେଉ ଭଣଜା ମାନେ, ବସିଯାଅ, ମୁଁ ଦାନ ପକାଇବି। ଦେଖିବା ଭାଗ୍ୟର ପରୀକ୍ଷା। ହଁ ଭଣଜା ମାନେ, ବସିଯାଅ ବସିଯାଅ, ଦାନ ପକାଇବା।
ମାମୁଁ ଶକୁନିର ପ୍ରଥମ ପସା ଖେଳ।
ଫୁଟ କାଠି ଫୁଟ, ଧର୍ମର ହେଉ ଜୟ। କଚି ପୁଅ ବାର।
ମାମୁଁ, ଏ କଣ ଆପଣଙ୍କୁ ଥଟା ଲାଗିଛି? ଶୀଘ୍ର କାଠି ଢାଳ, ଢାଳ।
ଆରେ ବାପା ଭୀମା, ମୁଁ ଟିକେ ଦେଖୁଥିଲି ଦାନଟା କେମିତି ଆସୁଛି ବୋଲି। ହେଉ ଭଣଜା ମାନେ, ବସିଯାଅ, ମୁଁ ପୁଣି ଥରେ ଦାନ ପକାଇବି। ବସିଯାଅ।
ବସିଯାଅ ଭଣଜା ମାନେ। ଧର୍ମର ହେଉ ଜୟ। କଚି ପୁଅ ବାହାର।
ଆମର ହେଉଛି ଆମର।
କଳିଙ୍ଗ ଷଣ୍ଢ, କଳିଙ୍ଗ ଷଣ୍ଢ, କଳିଙ୍ଗ ଷଣ୍ଢ, କଳିଙ୍ଗ ଷଣ୍ଢ, କଳିଙ୍ଗ ଷଣ୍ଢ। କଳିଙ୍ଗ ଷଣ୍ଢ, କଳିଙ୍ଗ ଷଣ୍ଢ, କଳିଙ୍ଗ ଷଣ୍ଢ, କଳିଙ୍ଗ ଷଣ୍ଢ, କଳିଙ୍ଗ ଷଣ୍ଢ।
ଭଣଜା ଯୁଧିଷ୍ଠିର, ତୁମେ ଏଇ ବାଜିରେ ତୁମର ସମସ୍ତ ରାଜ ସମ୍ପଦ ହରାଇ ବସିଛ। ତେଣୁ ରାଜା ଦୁର୍ଯ୍ୟୋଧନକୁ ଦେବାକୁ ବାଧ୍ୟ।
କୁହନ୍ତୁ ଧର୍ମରାଜ, ଦ୍ୱିତୀୟ ବାଜି ତୁମ୍ଭର କଣ?
ଦ୍ୱିତୀୟ ବାଜି ମୋର ରାଜସିଂହାସନ।
ଆଉ ଭଣଜା ତୁମର?
ମାମୁ, ମୋର ଦ୍ୱିତୀୟ ବାଜି ହଉଛି ସମସ୍ତ ରାଜକୋଷ।
ହେଓ ଭଣଜାମାନେ, ବସିଯାଅ, ମୁଁ ଦାନ ପକାଇବି, ଦେଖିବା ଭାଗ୍ୟର ପରୀକ୍ଷା। ହେ ହେ ହା ହା।
ମାମୁଁ ଶକୁନିର, ମାମୁଁ ଶକୁନିର ଦ୍ୱିତୀୟବାର ପସା ଖେଳ।
ଧର୍ମର ହେଉ ଜୟ। ଛକା ଛକା ଛକା।
ପସା ଖେଳ ବନ୍ଦ କର ଭାଇ, ଏ ଖେଳ ଆଉ ହେଇପାରିବ ନାହିଁ।
ଏ ହେ ହା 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 ହା। ଏ ହେ ହା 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 ହା। ଆରେ ବନ୍ଦ ହେବ କାହିଁକି? କାହିଁକି? ଏ ତ ହେଉଛି ଖେଳର ମୌସମୟ। ହଁ ହଁ, ଧର୍ମରାଜ, ତୁମେ ଏଇ ବାଜିରେ ତୁମର ରାଜ ସିଂହାସନ ହରାଇ ବସିଛ। ତେଣୁ ରାଜା ଦୁର୍ଯ୍ୟୋଧନକୁ ଦେବାକୁ ବାଧ୍ୟ। ଧର୍ମରାଜ, ତୁମର ତୃତୀୟ ବାଜି କଣ?
ଆଉ କି ସମ୍ବଳ ଅଛି ମାମୁଁ, ପାଣ୍ଡବ ଆଜି ମୋର ସର୍ବହରା।
ସର୍ବହରା କାହିଁକି ଧର୍ମରାଜ? ଏବେ ମଧ୍ୟ ତୁମ୍ଭମାନଙ୍କ ନିକଟରେ ଶ୍ରେଷ୍ଠ ପତ୍ନୀ ଦ୍ରୌପଦୀ ରହିছে।
ନା ନା, ଏ କୌରବ ମାନଙ୍କର ଷଡ଼ଯନ୍ତ୍ର ବନ୍ଦ ହଉ, ବନ୍ଦ ହଉ, ଏ ପସା ଖେଳ, ପସା ଖେଳ।
ଷଡ଼ଯନ୍ତ୍ର ନୁହଁରେ ମୂର୍ଖ, ମୂର୍ଖ, ଏହା ହେଉଛି ଭାଗ୍ୟ ପରୀକ୍ଷା। ହଁ, ଦେଖ ଦେଖ, ତୁମ୍ଭର ପଶାଦାନ ମୁଁ କିପରି ପରିବର୍ତ୍ତନ କରୁଛେ।
ହଁ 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 ହଁ, ଆମର ଦାନ ହେଉଛି ଛକା।
ଆଉ ନୁହେଁ ତ କଣ ଭଣଜା? ଏ ହେଉଛି କ୍ଷତ୍ରିୟର ଉପଯୁକ୍ତ ବିଚାର। ହଁ ଭଣଜା, ବାଜି ରଖ। ଧର୍ମରାଜ, ତୁମେ ତୃତୀୟ ବାଜି ରଖ।
ମାମୁ, ଯଦି ଏମାନେ ପରାସ୍ତ ହେବେ, ଦ୍ରୌପଦୀକୁ ସମର୍ପଣ ଦେବେ।
ନା, ଦ୍ରୌପଦୀକୁ ବାଜି ରଖିବା କାହାର ଅଧିକାର ନାହିଁ, ଅଧିକାର ନାହିଁ।
ତୁମେ ଚୁପ୍ କର। କୁହନ୍ତୁ ଧର୍ମରାଜ, ଏ ପ୍ରସ୍ତାବେ ତୁମେ ରାଜି କି ନା?
ମୋର ସ୍ୱୀକାର ହେଲା ଦୁର୍ଯ୍ୟୋଧନ।
ଏ କଣ ଭାଇ?
ବିରକ୍ତ କରନି ବୃକୋଦର। ମାମୁଁ, ଶେଷ ପରୀକ୍ଷା ହେଉ।
ମାମୁଁ, ଡେରି କାହିଁକି? ପରୀକ୍ଷା ଆରମ୍ଭ ହେଉ। ଭଣଜାମାନେ ବସିଯାଅ, ମୁଁ ଦାନ ପକାଇବି, ଦେଖିବା ଭାଗ୍ୟର ପରୀକ୍ଷା।
ମାମୁଁ ଶକୁନିର ତୃତୀୟ ପସା ଖେଳ।
ଧର୍ମର ହେଉ ଜୟ। ସତୀ ପୁଅ ବାହାର।
ଆମର ହୋଇଛି।
କଳିଙ୍ଗ ଷଣ୍ଢ, କଳିଙ୍ଗ ଷଣ୍ଢ, କଳିଙ୍ଗ ଷଣ୍ଢ, କଳିଙ୍ଗ ଷଣ୍ଢ। କଳିଙ୍ଗ ଷଣ୍ଢ, କଳିଙ୍ଗ ଷଣ୍ଢ, କଳିଙ୍ଗ ଷଣ୍ଢ, କଳିଙ୍ଗ ଷଣ୍ଢ।
କଣ କଲ ଭାଇ? ଶେଷରେ ଦ୍ରୌପଦୀକୁ ମଧ୍ୟ ହରାଇ ଦେଲା, ହରାଇ ଦେଲା।
ଦୁଶାସନ, ଖୋଲି ଦିଅ ଏମାନଙ୍କ ଠାରୁ ପୋଷଣ ଭୂଷଣ।
ଯଥାଦାସ ଭାଇ।
ଭାଇ, ତୁମେ କଣ କଲ ଭାଇ? କପଟ ପସା ଖେଳରେ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ ଭାଇ। କପଟ ପସା ଖେଳରେ, କପଟ ପସା ଖେଳରେ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ ଭାଇ। ଏ କଣ କଲ ଭାଇ? ମିଛ ମାୟା ଏ ଦୁନିଆ କେହି ନୁହେଁ କାହାରି, ନିଜ ସୁଖ ଲାଗି ହେଲା ଭାଇ ଆଜି ଭଗାରି। ମିଛ ମାୟା ଏ ଦୁନିଆ କେହି ନୁହେଁ କାହାରି, ନିଜ ସୁଖ ଲାଗି ହେଲା ଭାଇ ଆଜି ଭଗାରି। ଚିହ୍ନି ନ ପାରିଲା ଆଜି, ଚିହ୍ନି ନ ପାରିଲା ଆଜି ନିଜର ରକତ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ ଭାଇ। ମାମୁଁ, ଦୁଃଶାସନ, ଶୀଘ୍ର ଖୋଲିଦିଅ ରାଜପୋଷାକ ସବୁ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲ ବନବାସ ଯୋଗ, ଶ୍ରୀହୀନ ହୋଇଲା ଆଜି ନିଜ ପିନ୍ଧା ବାସ ଭାଇ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନବାସ ଯୋଗ, ଶ୍ରୀହୀନ ହୋଇଲା ଆଜି ନିଜ ପିନ୍ଧା ବାସ। ଦୈବ 10 ମାସ 10 ଦିନ ଗର୍ଭରେ ଯନ୍ତ୍ରଣା ସହି, କେତେ କଷ୍ଟ ସହି ମାତା ଜନ୍ମ ଦେଇଥିଲୁ ତୁହି। 10 ମାସ 10 ଦିନ ଗର୍ଭରେ ଯନ୍ତ୍ରଣା ସହି, କେତେ କଷ୍ଟ ସହି ମାତା ଜନ୍ମ ଦେଇଥିଲୁ ତୁହି। ସୁଖ ସରି ଗଲା, ସୁଖ ସରି ଗଲା, ଅଛି କଷ୍ଟ ଯୋଗ। ବିଶ୍ୱାସରେ ବିଷ ଦେଇ କଲ ସର୍ବନାଶ ଭାଇ।
ହଁ ଧର୍ମରାଜ, ତୁମ୍ଭେମାନେ ସର୍ବହରା। ଦ୍ରୌପଦୀ ମୋର ପୂର୍ଣ୍ଣ ଦିନ। ହଁ ଧର୍ମରାଜ, ତୁମ୍ଭେ ପାଞ୍ଚ ଭାଇ ରାଜ ତ୍ୟାଗ କରି 12 ବର୍ଷ ସଙ୍ଗେ ସଙ୍ଗେ ଏକ ବର୍ଷ ଅଜ୍ଞାତ ବନବାସ ଯିବାକୁ ପଡ଼ିବ।
ନା ନା, କଦାପି ଆମେ ମାନିବୁ ନାହିଁ। ଏ କୌରବ ମାନଙ୍କର ଷଡ଼ଯନ୍ତ୍ର ଆଉ କୂଟ ଚକ୍ରାନ୍ତ।
ତୁମେ ଚୁପ୍ କର ଦୁଶାସନ, ଶୀଘ୍ର ଯାଏ ଦ୍ରୌପଦୀର କେଶ ଧରି ରାଜସଭା ମଧ୍ୟକୁ ନେଇ ଆସ।
ଯଥାଦେଶ ଭାଇ।
ଦୁର୍ଯ୍ୟୋଧନ, ପାଣ୍ଡବେ ଆଜି ଶକ୍ତିହୀନ। ମତେ ଆଦେଶ ଦିଅ ଭାଇ, ସତ୍ୟ ରକ୍ଷା ନ କରି ଦୁଶାସନକୁ ଉପଯୁକ୍ତ ଶାସ୍ତି ଦେଇ ସତୀକି ଉଦ୍ଧାର କରିବି।
ସତେ ସତେ ବିଶ୍ୱ ସାରା ପ୍ରତିଦ୍ୱନ୍ଦ୍ୱୀ ହୁଏ। ମୁଁ ଦେଖିବି ଦ୍ରୌପଦୀ କିପରି ସତେ। ମାମ, ଆସନ୍ତୁ ସର୍ବେ।
ପ୍ରଥମ ଖେଳରେ ହାରିଲ ହେ ରାଜନ, ସରିଗଲା ତୋମ ରାଜ ସିଂହାସନ ଭାଇ।